ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଜଣେ ତବଲା ବାଦକ ଭାବରେ, ଖୋଳ ବାଦକ ଭାବରେ ଜଣେ ସଫଳ ବାହକ କହିଲେ ଭୁଲ ହେବ ନାହିଁ। ତାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ପିଲାଟି ଦିନରୁ ସେ ବୃତ୍ତିରେ ଜଣେ କାଠ କାମ କଲେ ମଧ୍ୟ ଜଣେ ସଫଳ କାରିଗରୀ କହିଲେ ଭୁଲ ହେବ ନାହିଁ। ଯେଉଁଠି ଭଲ କାମ ହୁଏ, ସେତେବେଳେ ପ୍ରମୋଦ ବାବୁଙ୍କୁ ଖୋଜା ପଡ଼େ। ପ୍ରମୋଦ ସୁତାର ଆମ ଗଣ୍ଡେ ଆଜି ଅତିଥି ଭାବରେ ଅଛନ୍ତି। ତେଣୁ କଳାକାର, ଅତିଥି କଳାକାର ଭାବରେ ତାଙ୍କର ସନ୍ଧ୍ୟା ହେଲେ, କେଉଁଠି ଭଜନ କୀର୍ତ୍ତନ ହେଲେ ସେ ସବୁବେଳେ ସମୟ ଦିଅନ୍ତି। ପଇସାକୁ ସେତେବେଳେ ଦେଖନ୍ତିନି। ସେ ଟିକେ ଖୋଳ ବଜେଇକି କି ତବଲା ଲାଲ ବଜେଇକି ଟିକେ ଆନନ୍ଦ ପାଆନ୍ତି ଏବଂ ତା ସହିତ କିଛି ଦିନ ଧରି ପାଲା ମଧ୍ୟ ପରିବେଷଣ କରିଛନ୍ତି ଏ ଅଞ୍ଚଳରେ। ଘର ଆଳି ବ୍ଲକ ଅନ୍ତର୍ଗତ କେନ୍ଦ୍ରାପଡ଼ା ଜିଲ୍ଲା ମଧୁବନରେ ଘର ଏବଂ ପିଲାଟି ଦିନରୁ କେବେ କଳାକାର ଭାବରେ ସେ ନିଜକୁ ନିୟୋଜିତ କଲେ, ତାଙ୍କ ସମ୍ପର୍କରେ ଆମେ କଥା ହେବା। ଆଜିର ଅତିଥି ଭାବରେ ଅଛନ୍ତି ପ୍ରମୋଦ ସୁତାର। ପ୍ରମୋଦ ବାବୁ, ଆପଣ କେବେଠାରୁ କଳା ଜଗତରେ ପ୍ରବେଶ କଲେ?
ପ୍ରଥମେ ଯେତେବେଳେ 5-7 ବର୍ଷ ହେଇଥିଲା, ମୋର ଜେଜେବାପା ଯିଏ ଥିଲେ, ସେ ଗୋଟେ କାଠରେ ତିଆରି ଗୋଟେ ଢୋଲକିଟି ଆଣି ଦେଇଥିଲେ। ତେଣୁ ମୁଁ ସେଇଆକୁ ବଜାବଜି କରେ ଏବଂ ଆମ ଘର ପାଖରେ ମନ୍ଦିର ଗୋଟେ, ସେଠିକି ମଧ୍ୟ ଯାଇ ମୁଁ ବଜାବଜି କରେ। ଏମିତି ମୋର ସେ ପ୍ରତି ମୋର ବହୁତ ଚିନ୍ତାଧାରା ରହିଲା କି ମୁଁ ଭବିଷ୍ୟତରେ କିଛି ଗୋଟେ ଭଲ ଭାବରେ ଗୋଟେ ଭଲ କଳାକାର ହେଇପାରିବି।
ଗୋଟେ କଳାକାର ହେଇପାରିବି।
ଏମିତି ଚିନ୍ତା କରି କିଛି ଦିନ ଏମିତି ବଜାବଜି କରେ। ଆମ ଗାଁରେ ବହୁତ ଶିକ୍ଷକ ଥିଲେ, ଶ୍ରୀଯୁକ୍ତ ପରମେଶ୍ୱର ରାଉତ। ସେ ଜଣେ ଭଲ ପାଲା ଗୁରୁ ଭାବରେ ଏବଂ ଜଣେ ଭଲ ମୃଦଙ୍ଗ ବାଦ୍ୟକାର।
ପାଲା ଗୁରୁ ଭାବରେ। ବାହକ।
ତାଙ୍କଠାରୁ କିଛି ଶିଖିଲି। ଶିଖିଲା ପରେ ଏମିତି କିଛି ଦିନ ପରେ ତାପରେ ଆମ ଗ୍ରାମରେ ଜଣେ ଅର୍ଜୁନ ପତି ବୋଲି ଜଣେ ପାଲା ଗାୟକ, ତାଙ୍କ ସହିତ ମୁଁ 17 ବର୍ଷରୁ ଉର୍ଦ୍ଧ୍ୱ ପାଲା ଗାଇଲି।
ପାଲା ଗାୟକ। ପାଲା ବାହକ ଭାବରେ କାର୍ଯ୍ୟ କଲେ।
ପାଲା ବାୟକ ଭାବରେ ନିଯୁକ୍ତି ରହିଲି।
ନିଯୁକ୍ତି ରହିଲେ ଏବଂ ବିଭିନ୍ନ ଆଡ଼ୁ
ବିଭିନ୍ନ ଏମିତି ଆମ ଆଖପାଖ ବହୁତ ଗାଁରେ ଆମେ ପ୍ରାୟ ମାସରେ 25 ଦିନ ଆମେ ପାଲା କରୁ। ଯାହା ହଉ, ଏମିତି ବହୁତ ଖୁସିରେ ରହୁ। ତାପରେ ଏମିତି କିଛି ଦିନ ଗଲା ପରେ ଭଲ ଭଲ ତବଲିଷ୍ଟ ବି ସବୁ ଶିକ୍ଷକ ସେମାନେ ସବୁ ଚାଲିଗଲେଣି। ତେଣୁ ତାଙ୍କଠାରୁ କିଛି କିଛି ମୁଁ ଶିକ୍ଷା କଲି।
ଏବଂ ଗୋଟେ ଅନୁଷ୍ଠାନ ଯେତେବେଳେ ହୁଏ, ଆପଣଙ୍କର ବିଶ୍ୱକର୍ମା ପୂଜା ହେଲେ ଆପଣ ପିଲାଦିନରୁ ଆପଣଙ୍କ ଘରେ କଳାକାରମାନଙ୍କୁ ଡାକିକି ଆପଣ ମଧ୍ୟ ଭଜନ ସମାରୋହ ନ କଲେ ମନ ଖରାପ ହେଇଯିବ, ଏ କଥା ପ୍ରମୋଦ ବାବୁଙ୍କ ଘରେ ଦେଖିବାକୁ ମିଳେ।
ନା, ସେ ତ ହେଉଛି ପ୍ରଥମ କଥା। ମୋର ସାନ ଭାଇ ହେଉଛନ୍ତି ଦିନେଶ କୁମାର ମଲ୍ଲିକ, ତାଙ୍କ ଘର ହେଉଛି ବାଙ୍ଗରା। ତେଣୁ ସେ ଆଜି ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସେ ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି। ତେଣୁ ଆମେ ଏମିତି ବହୁତ ଜାଗା, ବହୁତ ଦେବାଦେବୀ ମନ୍ଦିର ହଉ, ଏକୋଇଶିଆ ହଉ, ଡ୍ରାମା ହଉ, ବିଭିନ୍ନ କଥାରେ ଆମେ ସମସ୍ତେ ସାଙ୍ଗ ହେଇ ଆଉ ବହୁତ କାର୍ଯ୍ୟକ୍ରମ କରିଛୁ। ଏଥିରେ ଆମେ କିଛି ପିଲା ଥିଲୁ, ନରେଶ କୁମାର ବିନ୍ଧାଣୀ ଥିଲେ, ବୀଣାପାଣି ବିନ୍ଧାଣୀ ଥିଲେ, ନନ୍ଦକିଶୋର ମଲ୍ଲିକ ଥିଲେ, ଆଉ ମୁଖ୍ୟତଃ ଦିନେଶ ମଲ୍ଲିକ।
ବେହେରା ମଧ୍ୟ ଥିଲେ। ତାପରେ ଆଉ କ'ଣ ହେଲା?
ଏମିତି ବହୁତ ବହୁତ ଦିନ ଆମେ ବହୁତ ରାତ୍ରିରେ ଆମେ ସବୁ ଏମିତି କାଳୀ ପୂଜା, ଅନ୍ୟାନ୍ୟ ବିଭିନ୍ନ ବଡ଼ ବଡ଼ ଫଙ୍କସନ୍ରେ ଆମେ ଯାଇ ସେଠି କଳାକାର ପ୍ରଶଂସା ପାଇଛୁ।
ପରିବେଷଣ କରି ବହୁତ ପ୍ରଶଂସା ପାଇଛନ୍ତି। କଳାକାର ସ୍ୱୀକୃତି ମିଳିଛି କି?
ନାଇଁ, ଏପର୍ଯ୍ୟନ୍ତ ମୋତେ କୌଣସି ସେସବୁ ମିଳିନାହିଁ ଆଉ।
କିନ୍ତୁ କଳାକୁ ଆପଣ ବଜେଇ ରଖିଛନ୍ତି।
କଳାକୁ ମୁଁ ସବୁବେଳେ ବଜେଇ ରଖେ।
ଏ ଜୀବନ ବ୍ୟାପୀ ମଧ୍ୟ ବଜେଇକି ରଖେ।
ମୁଁ ନିଷ୍ପତ୍ତି କରିଛି ଶେଷ ଜୀବନ ଯାଏ
ଆପଣ କଳାକୁ
କଳାକୁ ବଞ୍ଚେଇ ରଖିବି। ତେଣୁ ଏ ଯେଉଁ ବାର୍ଦ୍ଧକ୍ୟରେ ଯେଉଁ ଆମର ଯେଉଁ ଭତ୍ତାଟା ମିଳିବା, ସେଟା ବଡ଼ କଥା ନୁହଁ।
କିନ୍ତୁ ମୋ ସାଧନା ଜାରି ରହୁ, ମୁଁ ଆଗକୁ
ସାଧନା ଜାରି ରହୁଛି, ରହିବ ଆଉ ରହିଛି। ତେଣୁ
ଜଣେ ଭଲ କଳାକାର ମଧ୍ୟ ହେଇପାରିଥାନ୍ତେ, ପାରିବାରିକ ଜଞ୍ଜାଳ ପାଇଁ, ସଂସାର ଜଞ୍ଜାଳ ଭିତରେ ରହି ନିଜର ବ୍ୟବସାୟକୁ ଲକ୍ଷ୍ୟ କରିକି ଆପଣ କଳାଟାକୁ ଆଗକୁ ନେଇପାରିଲେ ନାହିଁ, ଏହା ସତ୍ୟ।
ହଁ, ସତ୍ୟ। ତେଣୁ ପରିବାର ଭିତରେ ରହି ଗରିବ ଲୋକ ଦିନେ ନ ଖଟିଲେ ଆମେ ଖାଇବା ବି କ'ଣ? ତେଣୁ ଏଇଥିପାଇଁ ତଥାପି ଏତେ କଥା ଭିତରେ ବି କଳାଟାକୁ ବଞ୍ଚେଇ ରଖିଛୁ।
ମୁଁ କଳାଟାକୁ ମୁଁ କହିବି ଦର୍ଶକ ବନ୍ଧୁମାନଙ୍କୁ, ସତ୍ୟମ ଟିଭି ଯଦି ଦେଖୁଛନ୍ତି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖନ୍ତୁ ଆପଣମାନେ କଳାକାରଟି କେତେ କଷ୍ଟରେ ମଧ୍ୟ ଜୀବନଯାପନ କଲା, କଳାକୁ କେତେ ଭଲ ପାଏ। ଯାହା ଶୁଣୁଥିଲେ ଆମ ପ୍ରତିଭାର ଥିଲେ ପ୍ରମୋଦ ଭାଇ, ପ୍ରମୋଦ ସୁତାର ମହୋଦୟ। ଏମିତି ବହୁତ କଳାକାର ବଣମଲ୍ଲୀ ପରି ବଣରେ ଝଡ଼ି ଯାଉଛନ୍ତି, କିନ୍ତୁ ଆମେ ତାଙ୍କୁ ଠିକ୍ସେ ଆଗକୁ ନେଇପାରୁନାହାନ୍ତି ଏବଂ ବିଭିନ୍ନ କାରଣରୁ ମଧ୍ୟ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଏବଂ ଆଜି ମଧ୍ୟ ଜଣେ ଯେମିତି ପ୍ରତିଭା ଜୀବନବ୍ୟାପୀ 30 ବର୍ଷ ଧରି ଯିଏ କଳାକୁ ଜାବୁଡ଼ି ଧରି ଆଜି ପର୍ଯ୍ୟନ୍ତ କଳାକୁ ଛାଡ଼ିବେନି ବୋଲି ଶପଥ କରୁଛନ୍ତି।
ସେ ଆଉ କେହି ନୁହନ୍ତି। ଆଜିର ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଶେଷ ପ୍ରଶ୍ନ ହେଉଛି, ଜୀବନର ଶେଷ ଲକ୍ଷ୍ୟ କ'ଣ ଅଛି?
ଶେଷ ଲକ୍ଷ୍ୟ ହେଉଛି ମୋର ଜଗନ୍ନାଥ ମନ୍ଦିର ଅଛନ୍ତି, ତେଣୁ ସେଇ କାଳିଆ ପାଖରେ ସବୁଦିନେ ଗୁହାରି କରିବି, ତାରି ଭଜନ ଗାଇବି, ତାରି ପାଖରେ କୀର୍ତ୍ତନ କରି ଏ ଜୀବନର ଶେଷ ସମୟଟାକୁ।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମର ଅତିଥି ଭାବରେ ଥିଲେ ପ୍ରମୋଦ ସୁତାର ମହୋଦୟ, ଯାହାଙ୍କର ଆଙ୍ଗୁଳି ଚାଳନାରେ କିଛି ଲୋକଙ୍କ ଦର୍ଶକଙ୍କୁ ବାନ୍ଧି ପାରନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରମୋଦ ଭାଇ, ପ୍ରମୋଦ ସୁତାର ମହୋଦୟ। ଯାହା ଆଜି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବରେ ଥିଲେ ପ୍ରମୋଦ ସୁତାର। ନମସ୍କାର।